ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ। ଭଲରେ ବୋଲେ ହେନ୍ତା ଥଣ୍ଡା ଜର ଚାଲିଛେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟା ପୁରା ସକାଲୁ ସକାଲୁ ଆରମ୍ଭ କରିଦେଇଛେଁ ଆଉ ପୁରା ରାତ ତକ୍କେ କଣ୍ଟିନ୍ୟୁ ରଖ୍ମି। ଆଉ ଏଇଟା ସକାଳ ଟାଇମ୍ ହଉଛି, 6:15 ଆଡ଼େ ହେଇଛି। ଆଉ ମୁଇଁ ତ ସକାଲୁ 5 ବଜେରୁ ଉଠ୍ସି ଆଉ ଇପ୍ସା ବି 5 ବଜେରୁ ଉଠ୍ସି। ତାପରେ 5:30 ବଜେ ଆଡ଼େ ଅଚିତ୍କେ ଉଠାସି। ଆଉ ଏଇଟା ଉଠିକରି ମୁଇଁ ନାସ୍ତା ପତର କର୍ସି ଆଉ ଇପ୍ସା ରେଡ଼ି ହେସି। ତାର୍ ବସ୍ ଆଏସି 6:20କେ ଆଏସି, କରେକ୍ଟ ଟାଇମ୍କେ ଏକା ଆଏସି। ଆଉ ମିନିଟେ କି 2 ମିନିଟ୍ ବି ସେ ନେଇ ଅଟକେ ବସ୍। ଆଉ ଇଥିର୍ଲାଗି 6:15କେ ଆମେ ଯାଏସୁଁ। ପୁରା କରେକ୍ଟ ଟାଇମ୍କେ ଆଏସି ବୋଲେ ଆଗରୁ ବି ଯିବାର୍କେ ବି ନାଇଁ ପଡ଼େ, 6:15କେ ଗଲେ ଠିକ୍ ପହଞ୍ଚି ଯାଏସୁଁ। ଆଉ ଆଗରୁ ତ ଇପ୍ସା ଏକଲା ଯାଉଥିଲା, ହେଲେ ଇ ଶୀତ୍ ମାସ ହେଲା ଦିନୁ ବହୁତ ଅନ୍ଧାର ହେଇଥିସି, ତ ଇଥିର୍ଲାଗି ତାହାକେ ମୁଇଁ ଛାଡ଼ି ନେସି। ଆଉ ଏଟା ଦେଖୁନ୍, ଶୀତ୍ ମାସେ ବି ସକାଲୁ ସକାଲୁ ଛୁଆମାନକେ ସ୍କୁଲ ଯିବାର୍କେ ପଡ଼ୁଛେ। ଆଉ ଏତେ ଥଣ୍ଡାରେ ଏଥିର୍ଲାଗି ଛୁଆମାନକେ ଜର୍ ବି ହେଇଯାଉଛେ। ଅଚିତ୍କେ ପହେଲା ଜର୍ ହେଲା, ତାହାକେ ଏଟା ଟିକେ ଛାଡ଼ିଛେ। ତାପରେ ଇପ୍ସାକେ ବି ଜର୍ ହେଲା ଆଉ ଏଟା ଟିକେ ଛାଡ଼ିଛେ। ପୁରା ତ ଦୁଇ ଲୋକ୍ ପୁରା ଭଲ୍ ନାଇଁ ହେବାର୍ ତାଲି, ଟିକେ ଟିକେ ଜର୍ ହଉଛେ ତାଲି। ଆଉ ଉଷ ଖାଇକରି ଏଟା ଯାଉଛନ୍। ଇପ୍ସା ବି ପୁରା ଭଲ୍, ତାର୍ ଜର୍ ପୁରା ଭଲ୍ ନାଇଁ ହେବାର୍ ତାଲି, ହେଲେ ଆନୁଆଲ୍ ଫଙ୍କସନ୍ ଅଛେ ଆଗ୍କେ, ଇଥିର୍ଲାଗି ସେଥିର୍ଲାଗି ପ୍ରିପେୟାର ହଉଛନ୍ ସ୍କୁଲ ବାଲେ, ତ ଇଥିର୍ଲାଗି ଯିବାର୍କେ ପଡ଼ୁଛେ, ନାଇଁ ହେଲେ ସ୍କୁଲରୁ ବି ଫୋନ୍ କରୁଛନ୍। ଆଉ ଏତେ ସକାଲୁ ଏତେ ଥଣ୍ଡା ନେ ଛୁଆମାନେ ସ୍କୁଲ ଗଲେ ଯେନ୍ତା କରି ବି ଦିହ ବିଗିଡ଼ବା ଏଖା।
ଆଉ ଏଇଟା ଦେଖୁନ୍ କେତେ ବଡ଼ ସାଇଜର ବଢ଼ ଯେ। ଆଉ ଏତେ ବଡ଼ ସାଇଜର ବଡ଼ ହେଲେ ଯାଇକି ଭଲ ଲାଗ୍ସି। ଏଥିରେ ବଡ଼ ବଡ଼ କଲି ବି ବାହାରସି, ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ସେଦିନ ଆମେ ଯେନ୍ ଯାଇଥିନୁ, ଛୋଟ ଛୋଟଟା ପାଇନୁ ତ ଭଲ୍ ନାଇଁ ଲାଗେ। ଛୁଆମାନେ ଆସିଲେ ନ, ଟିଉସନ୍ ଯାଇଥିଲେ। ଦେଖୁନ୍, ପାଖ ଦେଖେଇ ଦଉଛେଁ କେତେ ବଡ଼ ସାଇଜର ଯେ। ଛୁଆମାନେ ଟିଉସନ୍ ଯାଇଥିଲେ, ଟିଉସନ୍ରୁ ଆସିଲେ ନ। ଜୁସ୍ ପିନା ହେ।
ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍କେ ବି ସିଲେକ୍ଟ କରିଦେବେ, ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ, ଲାଇକ୍ଟେ କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ସିଓର ଲାଇକ୍ଟେ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ। ଆଉ ଏଇଟା ମୁଇଁ ଖାଉଛେ ସୀତାଫଳ ଆଉ ଛୁଆମାନେ ପିଉଛନ୍ ଜୁସ୍। ଆଉ ଅଚିତ ତ ସୀତାଫଳ ଖାଇ ନାଇଁ ଜାନେ। ସୀତାଫଳ ବୋଲେ ଯେନ୍ ବଢ଼, ଆମର୍ ଆଡ଼େ ତ ବଢ଼ ଏକା କହେସୁଁ ଯେ। ଆଉ ଅଚିତ ତ ଖାଇ ନାଇଁ ଜାନେ, ଇପ୍ସା ଖାଇସି, ହେଲେ ତାହାକେ ଟିକେ ଜର୍ ଜର୍ ହଉଛେ ବୋଲିକରି ସେ ନାଇଁ ଖାଏବା।
ଆଉ ଗୋଟେ ଖାଇମି ବୋଲି ଆନିଥିଲି, ଦୁଇଟା ଆନିଥିଲି ଖାଇବାର୍ ଲାଗି, ହେଲେ ଗୁଟେ ଖାଇଲାକେ ପୁରା ପେଟ୍ ଫୁଲ୍ ହେଇଗଲା, ଆଉ ଗୋଟେ ଖାଇ ନାଇଁ ପାରେନ, ହେଥିର୍ଲାଗି ନାଇଁ ଖାଏନ। ଏଇଟା ଆମର ଇନେ ରାଜକୋଟ ନେ ନାଇଁ ମିଲେ, ଏଇଟା ଜୁନାଗଡ଼ ଯିବା ରାସ୍ତା ନେ ମିଲସି। ଇନେ ରାଜକୋଟ ନେ ବି ମିଲସି, ହେଲେ ଛୋଟ ଛୋଟ ସାଇଜରଟା ମିଲସି, ଏତେ ବଡ଼ ବଡ଼ ସାଇଜରଟା ନାଇଁ ମିଲେ। ଏଟା ସେ ଜୁନାଗଡ଼ ଯିବା ରାସ୍ତା ନେ ମିଲୁଥିଲା ଯେ ଏଇଟା ଆନିକରି ଆସିଲେ। କାଲି ସଣ୍ଡେ ଥିଲା, କାଲି ସଣ୍ଡେ ଥିଲା ତ ଏଥିର୍ଲାଗି ଯାଇଥିଲେ। ସେ ଆମର ଓଡ଼ିଶା ନେ ଯେନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେନ୍ ଜୁନାଗଡ଼ ଅଛେ, ସେ ଜୁନାଗଡ଼ ନାଇଁ, ସେଇଟା ଆମର ଇଆଡ଼ ଜୁନାଗଡ଼। ଦୁଇଟା ସମାନ ଲାଗେ ଜୁନାଗଡ଼, ସେଟା ବି ଜୁନାଗଡ଼ ଆଉ ଏଇଟା ବି ଜୁନାଗଡ଼। ଆଉ ଇ ଜୁନାଗଡ଼ ନେ ଏଇଟା ବଢ଼ର ବି ମିଲସି ଆଉ ଆମ୍ ବି ବହୁତ ମିଲସି। ଏଇଟା ଗିରି ଜଙ୍ଗଲ ଲାଗିକରି ଅଛେ ତ ଏଥିର୍ଲାଗି ଜଙ୍ଗଲ ଏରିଆ ବୋଲିକରି। ଆଉ ଯେନ୍ ଆଡ଼େ ଜଙ୍ଗଲ ଏରିଆ ଥିସି ସେଆଡ଼େ ସୀତାଫଳ ବେଶୀ ମିଲସି। ଆମେ ଯେତେବେଲେ ଛତିଶଗଡ଼ ନେ କାକେରେ ଥିନୁ, ରାୟପୁରରୁ କେତେ 130 ଏନ୍ତା ପଡ଼ୁଥିଲା। ସେନେ ବି ଜଙ୍ଗଲ ବହୁତଟେ ଥିଲା ତ ସୀତାଫଳ ବହୁତଟେ ମିଲେ। ଆଗରୁ ତ ମୁଇଁ ଛୋଟ ଛୋଟ ସାଇଜର ହେଲେ ବି ଭଲ ଲାଗୁଥିଲା, ଖାଉଥିନି। ଏବେ ବଡ଼ ସାଇଜର ନି ହେଲେ ଭଲ୍ ନାଇଁ ଲାଗେ। ସେନେ ରହେଲା ଦିନୁ ଏକା କାକେରେ ବଡ଼ ବଡ଼ ସାଇଜର ଖାଇକରି ଏକା ସେନ୍ତା ବଡ଼ ସାଇଜର ନି ହେଲେ ଭଲ୍ ନାଇଁ ଲାଗେ। ସେଟା ବି ଏନ୍ତା ଜଙ୍ଗଲ ଏରିଆ ଥିଲା ତ ସେନୁ ଜଙ୍ଗଲନୁ ତୋଲି ଆନନ୍ ଆଉ ସାଙ୍ଗେ ସାଙ୍ଗେ ସେ ରାସ୍ତାନେ ବସନ୍ ଆରୁ ବିକନ୍।
ଟୁପଲି ମନକେ, ଭୁଗା ମନକେ ଏତେ ଛୋଟ ଛୋଟଟା ବଡ଼ ବଡ଼ ସାଇଜ୍ର ସେନେ ମୂଲିଆ କରି କରି ବିକନ୍। ଛୋଟ ଟୁପଲି ବି, ଛୋଟ ଟୁପଲି, ବଡ଼ ଟୁପଲି, ଆର୍ ବଡ଼ ଟୁପଲି ଏନ୍ତା କରି ବସନ୍ ଆରୁ ସେ ଟୁପଲି ନେ ଏକା ମୂଲିଆ କରି କରି ବିକି ଦିଅନ୍। ଆଉ କେଜି 2 କେଜି ଏନ୍ତା ହିସାବେ ନେଇ ଦଉଥି, ଟୁପଲି ନେ ଏକା ମୂଲିଆ କରି କରି ବିକନ୍। ଆଉ ପୁରା ଜଙ୍ଗଲରୁ ତାଜା ତାଜାଟା ତୋଲି ଆନନ୍ ଆଉ ବିକନ୍। ସେଟା ଖାଇ ଖାଇ କରି ଅଭ୍ୟାସ ହେଇଯାଇଛେ ବୋଲେ ଆର୍ ଛୋଟଟା ଖାଇବାର୍ ଲାଗି ମନ୍ ନାଇଁ ଲାଗେ। ବଡ଼ ସାଇଜ୍ର ହେଲେ ଯାଇକି, ତାଜା ତାଜାଟା ହେଲେ ଯାଇକି ଭଲ୍ ଲାଗ୍ସି। ହେଥିର୍ଲାଗି ହିନେ ରାଜକୋଟ ନେ ଯେନ୍ ଛୋଟ ଛୋଟ ସାଇଜ୍ର ମିଲ୍ସି ନି କେଁ, ସେଟା ଆର୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଯେ ଏଇଟା ଜୁନାଗଡ଼ ନେ ମିଲ୍ସି ବୋଲି କହିଲେ ଯେ ଯ ଟିକେ ବୋଲେ, ଜୁନାଗଡ଼ ନାଇଁ, ଜୁନାଗଡ଼ ଯିବା ରାସ୍ତା ନେ ମିଲ୍ସି ବୋଲେ ଯ ଟିକେ ଆନିକରି ଆସିବ ବୋଲି କହିନି ଯେ କାଲି ଯାଇଥିଲି, ଆନିକରି ଆସିଲି। ଏଇଟା ପୁରା ତାଜାଟା ବି ଆଉ ବଡ଼ ସାଇଜ୍ର ବି ବହୁତ ବଢ଼ିଆ ଲାଗ୍ସି। ଆଉ
ଯାଏସିଁ, ବହୁତଟେ କାମ ଧାମ ଅଛେ କର୍ମି, ରନ୍ଧା ବଢ଼ା କରବାର୍ ଅଛେ। ରନ୍ଧା ବଢ଼ା କାମ ଧାମ ସବୁ କରିଦେସି ଫଟାଫଟ।
ଆଉ ଏଇଟା ଗାଜର ହାଲୁଆ ଟିକେ କରୁଛେଁ। ଗୁରସ୍କେ ତ ଫୁଟେଇ କରି ରଖିଦେଇଥିନି, ଭଲ୍ କରି ଗାଢ଼ା ହେବା ତକ୍କେ ଫୁଟେଇ କରି ରଖିଦେଇଛେଁ। ଆଉ ଏଇଟା ବାଦାମ କାଟୁଛେଁ ଆଉ ଗାଜର ହାଲୁଆ ଟିକେ କର୍ମି। ଆଉ ଇପ୍ସା କହୁଥିଲା ଗାଜର ହାଲୁଆ କରବାର୍ ଲାଗି, କାଁ ହେଲା ଯେ ବୋଲେ ଭାତ ଭୁତି ଟିକେ ଭଲ୍ କରି ଖାଇବାର୍ ନାଇଁ, ଜର୍ ହଉଥିଲା ତ ଏଥିର୍ଲାଗି ଗାଜର ହାଲୁଆ କରବାର୍ ଲାଗି କହୁଥିଲା ବୋଲେ ତାର୍ ଲାଗି କରିଦେସି ହେଲେ ବୋଲିକରି ଏଇଟା କରିଦଉଛେଁ। ଆରୁ ସ୍କୁଲ ପଢ଼ି ପୁଢ଼ା ଗଲେ ସେମାନେ ଆର୍ କିଛି କରବାର୍ ଲାଗି ଆର୍ କହେ ବି ନେଇ। ଆଉ ଛୁଟି ଥିବା ବେଲେ ଘରେ ଥିଲେ କରବାର୍ ଲାଗି କହେସି। ହେଲେ ଇଟା ଟିକେ ଖାନା ପିନା ଭଲ୍ କରି ନେଇ କରବାର୍ ବୋଲିକରି ଇଟା ଗାଜର ଦେଖଲା ଯେନ୍ତା ଗାଜର ହାଲୁଆ ଖାଇବାର୍ ଲାଗି ମନ୍ ଲାଗୁଛେ ବୋଲି କହେଲା ଯେନ୍ତା କରିଦେସି ବଏନି। ଆଉ ଏଇଟା ଜଲ୍ଦି ଜଲ୍ଦି କରବାର୍ ଲାଗି ଇଟା କୁଡ଼ି କରି ନଡ଼ିଆ କୁଡ଼ାନେ କୁଡ଼ି କରି ନେଇ କରିନ, ବହୁତ ଟାଇମ୍ ଲାଗ୍ସି କୁଡ଼ି କରି କଲେ। ଏଥିର୍ ଲାଗି ଗ୍ରାଇଣ୍ଡର୍ନେ ପିସିଦେନି ଆଉ ଏଇଟା କରିଦଉଛେଁ ଯେ ଏଇଟା ଦେଖଉଥିନି କେନ୍ତା ହେଇଛେ ବୋଲିକରି। ଆଉ ସିଆଡ଼େ ବାଦାମ ଦେଇ ଦେଇଥିନି ଯେ ଏଇଟା କୁହୁଲି ଯାଇଥିଲାନ ବୋଲେ ଆର୍ ଦେଖି ଭଲ୍ କରି ନେଇ ଦେଖେ ଆଉ ନେଇ କେନ୍ତା ହେଇଛେ ବୋଲି ଆର୍ ନେଇ କହିନ। ଆଉ ଏଇଟା ଥରେକେ ନି ହୁଏ, ଗ୍ରାଇଣ୍ଡର୍ନେ ଅଧା ମୋଟା ମୋଟାଟା ରହିଯାଏସି ପିସ୍ ପିସ୍ ହେଇକରି। ଆଉ ଆର୍ ଥରେ ଦୁଇଥର କରି କରି କଲେ ହେଇଯାଏସି। ଥରେକେ ଅଧା ହେଇଯାଏସି ଆଉ ଟିକେ ଟିକେ ବନ୍ଦ କରି କରି କଲେ ଯାଇକି, ଥରେକେ ଚଲେଇ ଦେଲେ ବିଲି ଯାଏସି। ଆଉ ଟିକେ ମଝି ମଝି ବନ୍ଦ କରି କରି କଲେ ଟିକେ ଦରଖଣିଆ ରହେସି। ଏନ୍ତା କରି କର୍ନି। ଆଉ ଯାହା ଯେନ୍ ଗୁଟା ଗୁଟାଟା ରହିଗଲା ସେଟାକେ ଆର୍ ଥରେ ପିସିଦେନି ବେଲେ ହେଇଗଲା। ତାପରେ ଏଇଟା ପାଏନ୍ ମରବାର୍ ତକ୍କେ ଟିକେ ଭାଜି ଦଉଛେଁ। ଆରୁ ଘି ଦେଲେ ଭଲ୍ ଲାଗ୍ସି, ହେଲେ ଘି ଇପ୍ସାର୍ ବାପା ନାଇଁ ଖନ୍ ବୋଲିକରି ଘି ନେଇ ଦେଇନ ଆଉ ବଟର୍ ଟିକେ ଦେଇଦେନି। ବଟର୍ ବି ଏତେ ପସନ୍ଦ ନାଇଁ କରନ୍ ବୋଲେ ଟିକେ ନ ଦେନି, ନି ହେଲେ ଘି ହଉ କି ବଟର୍ ହଉ ଟିକେ ବେଶୀ ଟିକେ ଦେଲେ ଯାଇକିରି ଗାଜର ହାଲୁଆନେ ଭଲ୍ ଲାଗ୍ସି। ହେଲେ ପସନ୍ଦ ନାଇଁ କରନ୍ ବୋଲେ ଏଥିର୍ଲାଗି କମ୍ ମୁଇଁ ଦେନି। ଯେନ୍ତା ହିସାବେ ଟିକେ ଭାଜି ହେବା ସେନ୍ତା ହିସାବେ ଟିକେ ଦେନି। ଆଉ ଏଇଟା ଟିକେ ପାଏନ୍ ମରବାର୍ ତକ୍କେ ଭାଜି ଦେନି ଆଉ ତାପରେ ଗୁରସ୍ ଯେନ୍ ଅଟେଇ କରି ରଖିଥିନି ସେନେ ଦେଇଦେନି। ଆରୁ ଗାଜରକେ ଭାଜି ଦେଇକରି ଗୁରସ୍ ଟିକେ ଦେଇଦେଲେ ଭଲ୍ ନାଇଁ ଲାଗେ। ଗୁରସ୍ ସାଙ୍ଗେ ଗାଜରକେ ଭଲ୍ କରି ଫୁଟାଲେ ଯାଇକି ଯେନ୍ ଗାଜର କଲର୍ ନିକେ ଗୁରସ୍ ସାଙ୍ଗେ ଆସ୍ଲେ ଯାଇକିରି ଭଲ୍ ଲାଗ୍ସି। ଖଲ୍ ଖଲ୍ କରି ଫୁଟି କରି ବନେ ଫୁଟି କରି ବହୁତ ଟାଇମ୍ ଫୁଟ୍ବା ଫୁଟ୍ବା ଆରୁ ଅଣ୍ଟି କରି ହେଲେ ଯାଇକିରି ଭଲ୍ ଲାଗ୍ସି। ଏଥିର୍ଲାଗି ଏଇଟା ଯେତେବେଲେ ମୁଇଁ କିଚେନ୍ରେ କାମ୍ ଥିସି, ରନ୍ଧାବଢ଼ା ଯେତେବେଲେ କାମ୍ ଥିସି, ସେ ଟାଇମ୍ରେ ଏକା ଏନ୍ତା କାମ୍ ମାନେ କର୍ସି ଯେ ସେଥିର୍ଲାଗି ଏକ୍ସଟ୍ରା ଆଉ ଟାଇମ୍ ଦେବାର୍କେ ନେଇ ପଡ଼େ ଆଉ କଧିରିଆ ବି ନେଇ ଲାଗେ। ହେଥିର୍ଲାଗି ଇଆଡ଼େ ରନ୍ଧାବଢ଼ା ବି କରୁଛେଁ, ସିଆଡ଼େ ବସେଇ ବି ଦେଇଛେଁ। ଆଉ ସେଟା ସିଆଡ଼େ ବସେଇ ଦେଇଥିନି, ଚାହା ବି କରିଦେନି। ଆଉ ଏଇଟା ଘାଟି ଘାଟି କରି ଦେଖୁନ୍ ଅଟିଗଲା, କେତେ ଥିଲା ଆରୁ କେତେ ଅଣ୍ଟି ଗଲା। ଆଉ ତାପରେ ଏଇଟା ଚାହା ବନେଇଦେନି, ଲାଲି ଚାହା। ତାପରେ ମୁଇଁ ବି ଟିକେ ପିଉଛେଁ ଆଉ ପନିର୍କେ ବି ଭାଜି ଦଉଛେଁ। ପନିର୍ ବି ଟିକେ କରିଦେମି। ପନିର୍ ଆମର୍ ଅଚିତ୍କେ ବହୁତ ପସନ୍ଦ ଲାଗ୍ସି, ସେ ବି ଖାଏବା ପନିର୍। ଆଉ ଭାତ୍ ନି ଖାଇଲେ ବି ସେ ପନିର୍ ଖାଇଦେସି ବୋଇଲେ ତାର୍ ଲାଗି ପନିର୍ ଟିକେ କରିଦଉଛେଁ। ଆଉ ଭାତ୍ ଦାଏଲ୍ ପଛେ ବସାମି ନ, ଟାଇମ୍ ନି ହେବାର୍ ତାଲି। ଏଇଟା ସନ୍ଧ୍ୟା ଟାଇମ୍ ଆଡ଼େ ଭାତ୍ ବସେଇଦେଲେ ଥଣ୍ଡା ହେଇଯିବା, ଏଥିର୍ଲାଗି ପହେଲା ପନିର୍କେ କରିଦେସି ବୋଲିକରି ଏଇଟା ପନିର୍କେ କରିଦଉଛେଁ। ଆଉ
ଭାତ ଭୁତି ତ କିଏ ବି ଭଲ୍ କରି ନେଇ ଖାଇବା ଦୁଇଟା ଛୁଆ ବୋଲେ ପନିର ହେଲେ ଖାଇଦେବା ବୋଲିକରି ପନିରକେ କରିଦଉଛେଁ। ବହୁତ ପସନ୍ଦ କର୍ସି ପନିର, ଆଉ ସାଦା ସାଦା ହେଲେ ବି ପନିର ଖାଇଦେସି। ତାପରେ ପନିର ଭାଜି ହେଇଗଲା, ପନିରକେ କାଢ଼ିଦେନି ଆଉ ମସଲା ଦେଇ ଦଉଛେଁ। ଆଉ ମଟର ଚନା ଖୁଲି କରି ରଖିଛେଁ। ତାପରେ ଲାଷ୍ଟକେ ମଲାଇ ଦେନି। ମଲାଇ ଯେନ୍ ରଖିଥିନି, ଗୁରସ୍ ଅଣ୍ଟେଇଥିନି, ସେଥି ମଲାଇ ଯେନ୍ ରଖିଥିନି, ସେଟା ମଲାଇକେ ଭଲକେ ଫେଣ୍ଟି ଦେନି, ତାପରେ ଦେଇଦେନି। ହେଇଗଲା ମୋର୍ ପନିର।
ये पेंसिल, कलर पेंसिल।
कौन दिया है रे बेटा तेरे को?
किस लिए गिफ्ट मिला है बेटा? अच्छा, चॉकलेट भी मिला है, ये भी मिला है।
क्या?
बोलो।
ओ, इतना अच्छा रे, मेरे सोनू को कप मिला है। मेरा सोनू का फोटो भी होगा इधर। अर्चित का फोटो भी है इधर।
उसके ना मतलब चिल्ड्रंस डे था ना, तो मैम बोले थे कि उसको उधर से कुछ मिला।
अर्चित कहाँ है? अर्चित
अच्छा, चिल्ड्रंस डे था इसीलिए गिफ्ट मिला है।
अर्चित कहाँ है? अर्चित कहाँ है? मैं ढूंढ रहा हूँ अर्चित को। ये है क्या अर्चित? देखो तो, ये है क्या?
नहीं नहीं, ये अर्चित नहीं है। अर्चित तो है ही नहीं।
अर्चित नहीं आया?
नहीं आया।
क्यों नहीं आया?
वो चिल्ड्रंस डे के दिन नहीं गया होगा इसलिए।
तो गया था तो।
हाँ, गया था। सब ये देखो, कलरफुल कपड़े भी नहीं पहने।
क्यों नहीं आया?
वो दूसरे दिन का है।
जब अर्चित नहीं था।
हाँ, अर्चित नहीं था उसी दिन। इसमें तू कैसे नहीं आया बेटा?
आया ना।
आया है?
हाँ।
दिखाओ तो।
और साइड का, और साइड का।
और साइड, ये साइड दिखा तो मेरे को, कहाँ है?
वो अपने शकल नहीं पहचान रहा है क्या?
मैं के बीच में
और एक बात, मेरे इंग्लिश में ना अभी जो टेस्ट हुआ था ना, उसमें 22 मार्क्स है 25 में से।
ये है तू।
ठीक है।
ये है।
हाँ।
ହଁ, ଶୁଣଛ, ତମେ ଅର୍ଚିତ କେ ଚିହ୍ନି ନାଇଁ ପାରବା। ଇଟା ଯେ ସ୍ୱେଟର ପିନ୍ଧିଛେ। ଏ ଦେଖ, କ୍ୟୁଟ दिख रहा है मेरा बेटा। ଦେଖ, ସେ ନିଜେ ଦେଖେଇ ଦେଲା।
देखो देखो कितने
ସ୍ୱେଟର ପିନ୍ଧିଛେ, ଜାନି ନି ହେବା।
ତମେ ବି ଚିହ୍ନି ନି ପାରବା।
कितना क्यूट दिख रहा है।
तुम लोग पहचान नहीं पा रहे हो मेरा बेटा को। मेरा बेटा स्मार्ट है।
देखो।
कौन पहचान पाएगा वो तो?
तू क्यों स्वेटर नहीं खोल दिया था बेटा? तेरे को कोई भी नहीं खोल दिया क्या?
ये देख, ये भी तो पहना है, ये भी तो पहना है।
मेरा बेटा कितना क्यूट दिख रहा है।
कोई कोई पहने।
कोई कोई पहने है, हाँ।
अर्चित का तो एक फोटो
चाय के लिए नहीं, ये मैम दूध पीने के लिए दिए हैं। चाय पीने के लिए नहीं देते हैं मैम, दूध पीने के लिए देते हैं। हॉर्लिक्स डाल के दूध पीने के लिए।
फोटो नहीं आया था, फोटो आया।
ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାହେମା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ସିଓର ଲାଇକ୍ଟେ କରିଦେବେ, ଲାଇକ୍ କରବାରଟା ନାଇଁ ଭୁଲବେ। Bye bye, good night.